ଫେବୃଆରୀ 1 ତାରିଖ ରବିବାର ଦିନ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ବଜେଟ୍ ଉପରେ ସାରା ଦେଶ ରଖିଛି ନଜର। କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦେଇ ଅର୍ଥନୈତିକ ଗତିରେ ଗିଅର ପକାଇବେ ନିର୍ମଳା, ତାହା ଏବେ ସବୁଠି ଆଲୋଚ୍ୟ ବିଷୟ ହୋଇଛି। ସେପରି ଓଡ଼ିଶା ପରି ଦେଶର ବିକାଶ ନେଇ କେନ୍ଦ୍ର ସରକାର କି କି ଯୋଜନା ରଖିଛନ୍ତି, ତାହା ଉପରେ ଅପେକ୍ଷା ରହିଛି।
ନିର୍ମଳାଙ୍କ ବଜେଟ ଖାତାରେ ରହିଛି କି କି ଘୋଷଣା? 2 ଦିନ ପରେ ରବିବାର ଖୋଲିବ ନିର୍ମଳାଙ୍କର ବଜେଟ୍। ଏହା ହେବ ମୋଦି ସରକାରଙ୍କ ତୃତୀୟ ପାଳିର ଦ୍ୱିତୀୟ ବଜେଟ୍ ଓ ନିର୍ମଳା ସୀତାରମଣଙ୍କର ନବମ ବଜେଟ୍। ଏହା ପୂର୍ବରୁ ଆଜି ଆର୍ଥିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଛି। ଜିଡିପି ହାର 7.2% ରହିବା ନେଇ ଆକଳନ କରାଯାଇଛି, ଯାହାକୁ ପୃଷ୍ଠଭୂମିରେ ରଖି ବଜେଟ୍ର ରୂପରେଖ ପ୍ରସ୍ତୁତ କରିଛନ୍ତି ସରକାର। ଟାର୍ଗେଟ ଭାରତକୁ ତୃତୀୟ ଆର୍ଥିକ ମହାଶକ୍ତି କରିବା, ବିଶ୍ୱ ଯୁଦ୍ଧଗ୍ରସ୍ତ ଥିବାବେଳେ ଆର୍ଥିକ ସ୍ଥିତାବସ୍ଥା ବଜାୟ ରଖିବା, ଟ୍ରମ୍ପଙ୍କ ଟାରିଫ ଧମକର ମୁକାବିଲା କରିବା, ଏମିତି ଅନେକ। ଏପଟେ ଦେଶରେ ମୁଦ୍ରାସ୍ଫୀତି ଯୋଗୁଁ ବଢ଼ୁଥିବା ଦୈନିକ ଖର୍ଚ୍ଚର ସମାଧାନ ସୂତ୍ର ବାହାର କରିବା ଦିଗରେ କିଛି ନୂଆ ଯୋଜନା ରଖିପାରନ୍ତି କେନ୍ଦ୍ର ସରକାର। ଭିତ୍ତିଭୂମି ବିକାଶ ଓ ପର୍ଯ୍ୟଟନକୁ ଗୁରୁତ୍ୱ ଦେଇପାରନ୍ତି। ରେଳ ବଜେଟ୍ର ଆକାର ବୃଦ୍ଧି ହୋଇପାରେ। ଭିବି ଜିରାମଜି ପାଇଁ ବଡ଼ ବନ୍ଦୋବସ୍ତ ହୋଇପାରେ। ସେହିପରି ଯୁଦ୍ଧ ବାଦଲ ଭିତରେ ସାମରିକ ଖର୍ଚ୍ଚ ବୃଦ୍ଧି ହୋଇପାରେ। ଏହି ସମୟରେ ଶିକ୍ଷା, ସ୍ୱାସ୍ଥ୍ୟସେବା, ବୀମା, ସାମାଜିକ ସୁରକ୍ଷା ଓ ରିଟାୟାରମେଣ୍ଟ ପ୍ଲାନିଂ ଭଳି ଜଡ଼ିତ ଖର୍ଚ୍ଚ ତୁଲାଇବା ପାଇଁ କିଛି ନୂଆ ନୂଆ ପଦକ୍ଷେପ ନିଆଯାଇପାରେ।
ରୁରାଲ ଇଣ୍ଡିଆ, ସେଥିପାଇଁ ଆଲୋକେସନ୍ ଅଧିକା ରହିବ। ଏଗ୍ରିକଲଚର ସେଥିପାଇଁ ଅଧିକା ରହିବ। ମହିଳା ଏବଂ ଶିଶୁ ବିକାଶ ପାଇଁ ବିଭିନ୍ନ ଯୋଜନା ଆସିବ ଏବଂ ଯେଉଁ ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ପାଇଁ ଖୁବ୍ ଜଲ୍ଦି ପହଞ୍ଚିବାକୁ ଯାଉଛି 2028 କିମ୍ବା ତା ପୂର୍ବରୁ, ସେଥିପାଇଁ ମଧ୍ୟ ପ୍ରାବଧାନ ରହିବ।
ଯେହେତୁ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଆସୁନାହିଁ, ତେଣୁକରି କେନ୍ଦ୍ର ସରକାରଙ୍କୁ ପ୍ରଥମେ ପବ୍ଲିକ୍ ଇନଭେଷ୍ଟମେଣ୍ଟ ଉପରେ ଅଧିକ ଜୋର ଦେବାକୁ ପଡ଼ିବ। କ୍ୟାପିଟାଲ ଏକ୍ସପେଣ୍ଡିଚର ପାଖାପାଖି 12 ଲକ୍ଷ କୋଟି ଟଙ୍କା ହେବ ବୋଲିକି ଆଶା କରାଯାଉଛି। କେନ୍ଦ୍ର ସରକାର ଚାହିଁବେ ଯେ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଏବଂ କନଜମ୍ପସନ୍ ଏଇ ଦୁଇଟା କିଭଳି ବଢ଼ିବ, ତାକୁ ବିଶେଷ ଧ୍ୟାନ ଦେବେ।
କେନ୍ଦ୍ର ବଜେଟକୁ ନେଇ ଓଡ଼ିଶା ବେଶ୍ ଆଶାବାଦୀ ରହିବା ସ୍ୱାଭାବିକ। ଏହାକୁ ଦୃଷ୍ଟିରେ ରଖି ରାଜନୈତିକ ଦଳଗୁଡ଼ିକ କିଛି ଆଶା ଆକାଂକ୍ଷା ରଖିଛନ୍ତି। ବିଜେପି କହିଛି ଏଥର ମିଳିବ ସିଂହଭାଗ। ବିଜେଡି କିନ୍ତୁ ଦାବି ଦୋହରାଇଛି, ବିହାର ୟୁପିକୁ ଯେମିତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି ସେମିତି କରାଯାଉ। କଂଗ୍ରେସ କହିଛି ପଛୁଆ ଥିବା ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ ମିଳିବା ଉଚିତ।
ସବୁବେଳେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଓଡ଼ିଶାର କିଭଳି ଭାବରେ ବିକଶିତ ଓଡ଼ିଶା ହେବ, ତେଣୁ ସେଇ ତାହାକୁ ଲକ୍ଷ୍ୟ ରଖିକି ନିଶ୍ଚିତ ଭାବରେ ଓଡ଼ିଶାକୁ ବହୁ ପୂର୍ବାପେକ୍ଷା ଆହୁରି ପୁଞ୍ଜି ମଧ୍ୟ ଆସିବ ଆମ ଓଡ଼ିଶାକୁ ବଜେଟରେ।
ରେଳବାଇ ଠାରୁ ଆରମ୍ଭ କରି ଶିଳ୍ପ ଠାରୁ ଆରମ୍ଭ କରି ବେକାରୀ ଦୂରୀକରଣଠୁ ଆରମ୍ଭ କରି ଓଡ଼ିଶାକୁ କେମିତି ଭାବରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯିବ, ସ୍ୱତନ୍ତ୍ର ପ୍ୟାକେଜ ଦିଆଯିବ, ସେଥିପାଇଁ ସାଂସଦମାନେ କେନ୍ଦ୍ର ଉପରେ ଚାପ ପକାଇବା ଦରକାର।
ରାଜ୍ୟମାନଙ୍କର ରାଜ୍ୟ କେନ୍ଦ୍ରର ଯେଉଁ ଯୋଜନା, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ତାକୁ କୁହାଯାଉଥିଲା, ସେ ଯୋଜନା ଗୁଡ଼ିକ ସଂଖ୍ୟା ମଧ୍ୟ କମେଇ ଦିଆଗଲା, ବନ୍ଦ କରିଦିଆଗଲା କେତେକ କ୍ଷେତ୍ରରେ। ଆମେ ଆଶା କରିବା ଯେ ଗୋଟେ ସ୍ପେଶିଆଲ ପ୍ୟାକେଜ କେନ୍ଦ୍ର ରାଜ୍ୟକୁ ଦେବ।
ଓଡ଼ିଶା ଏଥର ରେଳ ବଜେଟ୍ରୁ ବଡ଼ ଆଶା ରଖିଛି। ଅଧା ପଡ଼ିଥିବା ପ୍ରକଳ୍ପଗୁଡ଼ିକ ପୂରଣ ହେବା ନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇପାରେ। ଭୁବନେଶ୍ୱରରୁ ନବକିଶୋର ସାହୁ, ଦେବାଶିଷ ସାସମଲ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।